ବର୍ତ୍ତମାନ ଯିବା ବିସ୍ତୃତ ଖବର। ମୃତ ନାବାଳକ ଜଣକ ସିଂଲା ଥାନା ଗୁହାଳିପଦା ଗ୍ରାମର ସନ୍ତୋଷ ଜେନାଙ୍କ ପୁଅ ଜୟକୃଷ୍ଣ ଜେନା। ସେ ପାଠ ନ ପଢ଼ି ସବୁବେଳେ ମୋବାଇଲରେ ଅନ୍‌ଲାଇନ୍ ଗେମ୍ ଖେଳୁଥିଲେ। ଏନେଇ ପରିବାର ଲୋକେ ବାରମ୍ବାର ବାରଣ କରିବାରୁ ଆଜି ସକାଳେ ବାଥରୁମ୍ ଭିତରେ ବେକରେ ଗାମୁଛା ଲଗାଇ ଜୟକୃଷ୍ଣ ଆତ୍ମହତ୍ୟା କରିଛନ୍ତି। ବହୁ ସମୟ ଧରି ବାଥରୁମ୍ରୁ ନ ବାହାରିବାରୁ ପରିବାର ଲୋକେ କବାଟ ଭାଙ୍ଗି ଭିତରକୁ ପଶିବା ସହ ପୁଅକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲେ। ପରିବାର ଲୋକେ ପରେ ମୃତ ନାବାଳକଙ୍କୁ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଆରମ୍ଭ କରିଛି।
ଯାର ଘଟଣା ଆମେ ଧର ରାତି 8ଟା ବେଳେ ଆସିଲେ ଶୁଣିକି, ଆଉ ଆମେ ତ ଜାଣିନଥିଲୁ ଏମିତି ସେ ଗେମ୍ ଖେଳୁଥିଲା। ଆଉ ତା ମା ଟିକେ ରାଗିଛନ୍ତି ହେଇଛି, ତାପରେ ସେ ପାଣି ଢାଳିତେ କେଉଁଠି ଯିବ କହୁଥିଲା, ତାକୁ ଛାଡ଼ି ନାହାନ୍ତି। ଏଇରକମ ଘଟଣା ହେଇଛି। ଆଉ
କେତେ ମୋବାଇଲରେ କେତେ ବ୍ୟସ୍ତ ରହୁଥିଲା ସେ?
ଆମେ ତ ସେତେ ଦୂରିଆର ରହିଲେ ଆଉ ଆମେ ଏତେ ଜାଣିଛେ ନା। ତେଣୁ ମୋବାଇଲରେ ଟିକେ ଖେଳୁଥାଏ ସମସ୍ତେ ଛୁଆମାନେ, ଟିକେ ଛୁଆ ଖେଳିଲାକୁ ଟିକେ ରାଗିଛନ୍ତି, ଇଏ କରୁଛନ୍ତି।